ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ଚାଲନ୍ତି ବାଇପାସ୍ ନିକଟରୁ 87ଟି କଇଁଛ ଜବତ କରିବା ସମେତ ଗୋଟିଏ ବାଇକ୍ ଏବଂ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଇକ୍ରେ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ଚାଲନ୍ତି ବାଇପାସ୍ ନିକଟରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 87ଟି କଇଁଚ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଦାନ୍ତନ ଥାନା ଅଞ୍ଚଳ ଦେବବ୍ରତ ଦେ। ସେ ବାଲେଶ୍ୱର ରେମୁଣାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିଲା। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି କରିଛି ବନ ବିଭାଗ। ଗିରଫ ଦେବବ୍ରତ 250 ଟଙ୍କା କେଜି ହିସାବରେ 87ଟି କଇଁଛ କିଣିଥିବା ସୂଚନା ଦେଇଛି।
ମୁଁ ଜୟଶ୍ରୀ ମୁର୍ମୁ, forest range officer, Jaleswar wild life range.
Madam, ଆଜି ଯେଉଁ ଆମର 87ଟା ଯେଉଁ କଇଁଛ କିଭଳି ଭାବେ ଧରିଲେ ଏବଂ କିଭଳି ଭାବେ ଖବର ପାଇଲେ ଏବଂ କେଉଁଠିକୁ ଚୋରା ଚାଲାଣ ହେଉଥିଲା?
ଆମେ ଆକ୍ଚୁଆଲି ନାଇଟ୍ ପାଟ୍ରୋଲିଂରେ ଥିଲୁ। ମାନେ ଭାବୁଥିଲୁ କିଛି ଡେଲି ଆମର ଚାଲେ, ଷ୍ଟାଫ୍ ମାନଙ୍କୁ ଯାଇଥାଉ। କାଲି ମୁଁ ବି ଥିଲି ନାଇଟ୍ ପାଟ୍ରୋଲିଂରେ। ଭାବିଲୁ କିଛି କିଏ ଗାଡ଼ି ଫାଡ଼ି କାଠ ଫାଠ, ଯେହେତୁ ଏଇଟା ବର୍ଡ଼ର ରୁଟ୍ଟା, ସବୁବେଳେ ମାନେ ର୍ୟାକେଟ୍ ସବୁ ଜିନିଷରେ ଚାଲୁଛି, ସେ ଫରେଷ୍ଟ ପ୍ରଡ୍ୟୁସ୍ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଜିନିଷ ହଉ। ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ। ଇଏ ବହୁତ ହିଁ ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ବି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ। ଆମ ଷ୍ଟାଫ୍ ବି ବାଇକ୍ରେ ଥିଲା, ଆମେ ବି ବୋଲେରୋ ଗାଡ଼ିରେ ତାକୁ ଫଲୋ କରୁଥିଲୁ।
କ'ଣ ଜବତ?
ତାପରେ ପହଞ୍ଚିଲା ବେଳକୁ ଦେଖିଲୁ ମାନେ ତା ବ୍ୟାଗ୍ ଛଟପଟ ହେଉଛି, ମାନେ ନିହାତି କିଛି ଜିନିଷ ଅଛି। ତାପରେ ଇମିଡ଼ିଏଟଲି ତାକୁ ଆଗ ପୁରେଇ ଦେଲୁ ଗାଡ଼ିରେ, ଆମେ ଇଏ କଲୁ, ଦେଖିଲା ବେଳକୁ ସେଠି ଲାଇଭ୍ କଇଁଚ ଆମେ ପାଇଲୁ। ତ ଆଉ କିଛି ଡେରି ନକରି, ବିଳମ୍ବ ନକରି ତାକୁ ଆମେ ସେଇଠି ଅନ୍ the spot seize କରିକି ଆମେ ଡାଇରେକ୍ଟଲି ରେଞ୍ଜ ଅଫିସ୍ ନେଇ ଆସିଲୁ। ସେ ତ କହିବା ହିସାବରେ ତା ଗାଡ଼ି ବି ଗୋଟେ ସିଜ୍ କରିଛି, ୱେଷ୍ଟବେଙ୍ଗଲର ଗାଡ଼ି, ସେ ୱେଷ୍ଟବେଙ୍ଗଲକୁ ହିଁ ନେଇକି ଯାଉଥିଲା। ତା କହିବା ହିସାବରେ ସେ ବାଲେଶ୍ୱରରୁ କେଉଁ କେଉଁ ଜାଗାରୁ ସେ କଇଁଚ ନେଇକି ଆସିଛି ଏବଂ ସେ ଟ୍ରେଡ୍ ବାବଦକୁ ସେ ଇଏ କରୁଥିଲା। ଆଉ ତା 87 ଟୋଟାଲ୍ ଆମେ ଆସିକି କାଉଣ୍ଟ କଲୁ, 87।
କେତୋଟି କଇଁଛ? ତସ୍କର ଆଉ କେହି ଅଛନ୍ତି ଜଡ଼ିତ ଅଛି କ'ଣ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ, ଆମେ ୱେଟ୍ କରୁଛୁ ACF sir ଆସନ୍ତୁ, ସେ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଏନକ୍ୱାରି ସେ କରେଇବେ। ଆମେ ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ଟା କହିଲାରୁ।
ମୂଲ୍ୟ କେତେ ଟଙ୍କା ରହିବ?
ମୂଲ୍ୟ ତ ମୁଁ କହିପାରିବି, ୱାଇଲ୍ଡ ଲାଇଫ୍ର ମୂଲ୍ୟ କିଛି ନଥାଏ ତ ସେଇଟା।
ମାନେ କଇଁଚ ହବ କ'ଣ ଏବେ?
ଆମେ ୟାକୁ ସେଫଲି ନ୍ୟାଚୁରାଲ୍ ହାବିଟାଟ୍ ରିଲିଜ୍ କରିବୁ ପରମିସନ୍ ନେଇକି।
କ'ଣ ଜାଗାରେ?
ଆମକୁ ସେଇ ଇନଷ୍ଟ୍ରକ୍ସନ୍ ଦେବେ, ସେଇଟା ତିଆର କ'ଣ କରାଯିବ। ଆଗେ ଆମେ ୟା କୋର୍ଟ ଫରୱାର୍ଡ଼ କରିଦେବୁ, ତାପରେ ଏମାନଙ୍କ ଷ୍ଟାଟସ୍ ଆମେ ଚିଫ୍ ୱାଇଲ୍ଡ ସେମାନଙ୍କଠୁ ଆମେ ନେଇକି ପରମିସନ୍ ନେଇକି ତାପରେ ଯାହା କରାଯିବ। ଏସବୁ ବିଷୟରେ ସେ ଆମର ତାଙ୍କୁ ଅଥରାଇଜ୍ କରାଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ଆମକୁ ତାପର ନିର୍ଦ୍ଦେଶ ଦେବେ ଆଉ।
ଏଠି ନାଁଟା କୋଉଠି?
ଦେବବ୍ରତ ଦେ।
ତୁମେ ଏ ଯେ କଇଁଚ କେଉଁଠୁ ଆଣିଥିଲ, କୁଆଡ଼େ ଯାଉଥିଲ?
ବାଲେଶ୍ୱର ଆଣିଥିଲି।
କୁଆଡ଼େ ଯାଉଥିଲ?
କୋଡ଼ିଆ।
କେଉଁଠୁ ଆଣିଲ ଏଟା?
ବାଲେଶ୍ୱର ଆଣିଲି।
ଯାଉଥିଲ କୁଆଡ଼େ?
ବେଙ୍ଗଲକୁ।
ଏ ଚୋରା ଚାଲାଣ ଯେ କେଉଁ ଅଭିଯୋଗ ହେଇଛି ତୁମ ଉପରେ, ତୁମକୁ ଗିରଫ କରାଯାଇଛି, କାହିଁ ସେ କାହିଁ ଗିରଫ କରାଯାଇଛି ତୁମକୁ?
ତ ମୁଁ ଜାଣିନି ଚୋରା ଚାଲାଣ, ମୁଁ ତ ଯାଇଥିଲି ଖାଇବା ପାଇଁ ଆଣି।
ବାଲେଶ୍ୱର କେଉଁ ଜାଗାରୁ ଆଣିଲ?
ଆଜ୍ଞା?
ବାଲେଶ୍ୱର କେଉଁ ଜାଗାରୁ ଆଣିଲ?
ରେମୁକା, ରେମୁଣା।
ରେମୁଣା।
କି ତୁମକୁ କିଏ ଦେଲା?
କିଏ ଲୋକଟା ଆସି ଗୋଟେ ଦେଇଗଲା।
ତା ନାଁ କ'ଣ?
ନାଁଟା ମୁଁ ଜାଣିନି ତାର।
ଏଟା
ଯୋଗାଯୋଗ କେମିତି କଲ?
ଯୋଗାଯୋଗ ଗୋଟେ ଲୋକ ମୋକୁ ପଠେଇଲେ ଆମ ଗାଁରେ।
ଏଟା କିଲୋ କେତେ ଟଙ୍କା ଆଣିଛ?
250 ଲେଖା କିଲୋ।
କ'ଣ କରିବ ଏଇଟା?
ଖାଇବା ପାଇଁ।
ହେଁ?
ଖାଇବା।
ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ନ୍ୟୁଜ୍।